ଯେତେବେଳେ କ୍ରୋଧ ନିୟନ୍ତ୍ରଣରୁ ବାହାରିଯାଏ, ଏହା ବିନାଶକାରୀ ରୂପ ଧାରଣ କରେ। ଏହା ବ୍ୟକ୍ତିଗତ ସମ୍ପର୍କ, ପରିବାର ଏବଂ ବନ୍ଧୁତ୍ୱ, ଏପରିକି ସମସ୍ତ ସମ୍ପର୍କକୁ ଭାଙ୍ଗିବାର ମୂଳ କାରଣ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆମେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଗତ ସପ୍ତାହରେ ଆମେ ଋତଙ୍କ ବିଷୟରେ ଆଲୋଚନା କରୁଥିଲୁ ଏବଂ ତାଙ୍କ ଜୀବନ ମଧ୍ୟ ଦେଇ ପ୍ରଭୁ କିପରି ଭଙ୍ଗା ଜୀବନକୁ ପୁନର୍ବାର ସୁନ୍ଦର କରି ଗଢ଼ି ଦିଅନ୍ତି, ସେ ବିଷୟରେ ଆଲୋଚନା କରୁଥିଲୁ। ତେବେ ଆଜି ମଧ୍ୟ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜି ଆମ ସହିତ ଭଉଣୀ ମିତାଲି ଅଛନ୍ତି। ତାଙ୍କୁ ଆଜି ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମିତାଲି ଭଉଣୀ, ନମସ୍କାର।
ଭଉଣୀ କଲ୍ୟାଣୀ, ନମସ୍କାର।
ଆଶାଭରା ନାରୀର ଅନ୍ୟ ଏକ ଏପିସୋଡକୁ ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ମୋ ସଙ୍ଗେ ଅଛନ୍ତି ଭଉଣୀ ମିତାଲି। ଆମେ ଖୁସି ଯେ ଆପଣ ପୁନର୍ବାର ଆମ ସହିତ ଯୋଗଦାନ କରିଛନ୍ତି। ଆଜି ଆମେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବୁ। ତୁମର କ୍ରୋଧିତ ପିଲାକୁ କିପରି ଭାବେ ପ୍ରତିପାଳନ କରିବେ? ଆପଣ ଜାଣନ୍ତି କି ଖ୍ରୀଷ୍ଟିଆନ ପରାମର୍ଶଦାତା ରିପୋର୍ଟ କରନ୍ତି ଯେ ପରାମର୍ଶ ନେବାକୁ ଆସୁଥିବା 50% ଲୋକ କ୍ରୋଧର ମୁକାବିଲା କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ବୋଧହୁଏ ଜାଣିଛନ୍ତି କି କ୍ରୋଧ ବିଭିନ୍ନ ଅପରାଧ ଘଟାଇପାରେ, ଯେପରିକି ଆକ୍ରମଣ, ଘରୋଇ ହିଂସା, ହତ୍ୟା ଇତ୍ୟାଦି। ଆପଣ ଏହା ମଧ୍ୟ ଜାଣିଛନ୍ତି କି ଯୀଶୁ 6 ଥର କ୍ରୋଧିତ ହେଲେ। କ୍ରୋଧ ଏକ ଭାବନା। ଏହା କାହା ପ୍ରତି କିମ୍ବା କୌଣସି ବିଷୟ ପ୍ରତି କ୍ଷୋଭଜନକ ପ୍ରତିକ୍ରିୟା।
କ୍ରୋଧ କରିବା ସ୍ୱାଭାବିକ କି?
ହଁ, କ୍ରୋଧ କ'ଣ ତାହା ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। କ୍ରୋଧ ଜଣେ ସାଧାରଣ ବ୍ୟକ୍ତି କରିପାରନ୍ତି। ଜଣେ ସୁସ୍ଥ ବିବେକର କ୍ରୋଧ କରିବା ସ୍ୱାଭାବିକ, କିନ୍ତୁ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିପାରେ। ଯେତେବେଳେ କ୍ରୋଧ ନିୟନ୍ତ୍ରଣରୁ ବାହାରିଯାଏ, ଏହା ବିନାଶକାରୀ ରୂପ ଧାରଣ କରେ। ଏହା ବ୍ୟକ୍ତିଗତ ସମ୍ପର୍କ, ପରିବାର ଏବଂ ବନ୍ଧୁତ୍ୱ, ଏପରିକି ସମସ୍ତ ସମ୍ପର୍କକୁ ଭାଙ୍ଗିବାର ମୂଳ କାରଣ ହୋଇଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଏକ ଘୋଡ଼ା ଭଲ ଭାବରେ ତାଲିମ ପ୍ରାପ୍ତ ହୁଏ, ଏହା ଏକ ଭଲ କାମ ପାଇଁ ବ୍ୟବହୃତ ହୋଇପାରେ। ଅବଶ୍ୟ ଅଜ୍ଞାତ ତଥା ବଣୁଆ ଘୋଡ଼ାମାନେ ଚାଳକକୁ ଏବଂ ଖୁରାକୁ ବାଡ଼େଇ ଉଭୟ ଆରୋହୀ ଏବଂ ଅନ୍ୟମାନଙ୍କୁ ଆଘାତ ଦେଇପାରେ। ସେମିତି ରାଗି ପିଲା ବୋଧହୁଏ ଅଶ୍ଳୀଳ କଥା କହି ନିଜର କ୍ରୋଧ ପ୍ରଦର୍ଶନ କରିବା ଆରମ୍ଭ କରିବ। କ୍ରୋଧ ସହିତ ପିଲା ଚିତ୍କାର କରିବ, ମାରିବ ଏବଂ ଏପରିକି ପିଟିବ।
ବୟସ୍କ ଭାବରେ ଆମେ ଆମର ଭାବନାକୁ ନିୟନ୍ତ୍ରଣରେ ରଖିବା ପାଇଁ ବର୍ଷ ବର୍ଷ ଧରି ଅଭ୍ୟାସ କରି ଏହାକୁ କାବୁରେ କରିବା ଶିଖିଛୁ। ଏହା ସତ୍ତ୍ୱେ ବେଳେବେଳେ ଆମେ ଆମର ଭାବନା ଉପରେ ନିୟନ୍ତ୍ରଣ ହରାଇଥାଉ। ଯେତେବେଳେ ତୁମେ ସମସ୍ୟା ଏବଂ ଶତ୍ରୁ ସଙ୍ଗେ କୌଣସି ପରିସ୍ଥିତିର ସାମ୍ନା କର, ତୁମେ ନିଜର ଶାନ୍ତ ସ୍ୱଭାବ ଉପରେ ନିୟନ୍ତ୍ରଣ ନିଶ୍ଚୟ ହରାଇବ। ତେଣୁ ଆପଣ କଳ୍ପନା କରିପାରିବେ ଯେ ଆପଣଙ୍କ ପିଲାଙ୍କ ପାଇଁ ଏହା କରିବା କେତେ କଷ୍ଟକର।
ଆପଣ ପଚାରିପାରନ୍ତି, କ୍ରୋଧ ଏକ ଆବଶ୍ୟକ ମନୋଭାବ କି? ଉତ୍ତରଟି ହଁ। ଯଦି କ୍ରୋଧ ଭଲ ଭାବରେ ପରିଚାଳିତ ହୁଏ, ଏହା ଉପଯୋଗୀ ହୋଇପାରେ। ଏହା ଆପଣଙ୍କୁ ନେଗେଟିଭ୍ ଥଟ୍ସକୁ ପ୍ରକାଶ କରିବାର ଏକ ଉପାୟ ଦେଇପାରେ, ଯାହା ଲୋକଙ୍କୁ ପଜିଟିଭ୍ ପରିବର୍ତ୍ତନ ଆଣିବା ପାଇଁ ଉତ୍ସାହିତ କରିବ। ଏକ ପଜିଟିଭ୍ କାର୍ଯ୍ୟକ୍ଷେତ୍ର ପରିବେଶ ସୃଷ୍ଟି କରିପାରେ ଏବଂ ସେମାନଙ୍କ ସହକର୍ମୀ ସହିତ କମ୍ୟୁନିକେସନରେ ଉନ୍ନତି ଆଣିବ। ଅନ୍ୟପଟେ ଯଦି ଏହା ନିୟନ୍ତ୍ରଣକୁ ଅଣାଯାଏ ନାହିଁ, ତେବେ ଏହା ଅନ୍ୟମାନଙ୍କ ପାଇଁ ଓ ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ବିନାଶକାରୀ ହୋଇପାରେ। ଉଦାହରଣ ସ୍ୱରୂପ, କ୍ରୋଧ ଆପଣଙ୍କ ରକ୍ତଚାପ ଏବଂ ଅନ୍ୟାନ୍ୟ ଶାରୀରିକ ଅସୁସ୍ଥତା ବଢ଼ାଇପାରେ।
ତୁମକୁ ମନେ ରଖିବାକୁ ହେବ ଯେ କ୍ରୋଧ ଏକ ସେକେଣ୍ଡାରୀ ମନୋଭାବ। ଏହାର ଅର୍ଥ କ'ଣ? ଯେତେବେଳେ ଆମେ କହିଥାଉ ଯେ ରାଗ ଲାଗୁଛି, ତା ମାନେ ହେଉଛି ଯେ କିଛି କାରଣ ନିଶ୍ଚୟ ଅଛି ଯାହାକୁ ନେଇ ରାଗିବାର ମନୋଭାବ ଉପୁଜୁଛି। ଏହାର ଅର୍ଥ ହେଉଛି ଖାଲିଟାରେ କିମ୍ବା ତୁଚ୍ଛାଟାରେ କ୍ରୋଧ ଉପୁଜେ ନାହିଁ। ଅନେକ କାରଣ ଥାଇପାରେ ଯାହା ପିଲାମାନଙ୍କ ଉପରେ କ୍ରୋଧର କାରଣ ହୋଇପାରେ, ଯେପରିକି ନିରାଶା, ଭୟ, ପ୍ରତ୍ୟାଖ୍ୟାନ, ଏକାକୀ ଇତ୍ୟାଦି। ତୁମେ ଶୋଇଥିବା ସମୟରେ କବାଟ ଠକ୍ ଠକ୍ ହୁଏ ଏବଂ ତୁମକୁ ବିବ୍ରତ କରେ କି କେହି ତୁମର ନିଦରେ ବାଧା ଦିଏ, ତୁମେ କ୍ରୋଧିତ ହୁଅ। ଯେତେବେଳେ ଜଣେ ବ୍ୟକ୍ତି ଏକ ନକାରାତ୍ମକ ଭାବନାକୁ ଅନୁଭବ କରେ, ଏହାକୁ ସ୍ୱୀକାର କରେ ନାହିଁ କିମ୍ବା ବୁଝିନଥାଏ, ଏହା କ୍ରୋଧର କାରଣ ହୋଇଥାଏ। ତେଣୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ କ୍ରୋଧର ସମ୍ମୁଖୀନ ହେବା ପୂର୍ବରୁ ତାଙ୍କ କ୍ରୋଧର କାରଣ କ'ଣ ତାହା ଜାଣିବାକୁ ତାଙ୍କ ସଙ୍ଗେ ଆଲୋଚନା କରିବାକୁ ଉତ୍ସାହିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଯଦି ଅଳ୍ପ ବୟସରେ କ୍ରୋଧର ମୁକାବିଲା କରାଯାଏ ନାହିଁ, ତେବେ ଏହା କ୍ରୋଧରେ ମଧ୍ୟ ଅପରାଧ ଘଟାଇପାରେ। ତେଣୁ କ୍ରୋଧ ଏବଂ ଅପରାଧ ମଧ୍ୟରେ ଆକ୍ରମଣ, ପାରିବାରିକ ହିଂସା, ହତ୍ୟା ଇତ୍ୟାଦି ମଧ୍ୟରେ ଏକ ସଂଯୋଗ ଅଛି। ଉଦାହରଣ ସ୍ୱରୂପ, ଯୋଜନାବଦ୍ଧ ହତ୍ୟା ଅପେକ୍ଷା କ୍ରୋଧରେ ଅଧିକ ହତ୍ୟା କରାଯାଇଥାଏ। ଏହା କେବଳ ଘରେ ନୁହେଁ, ସମାଜରେ ମଧ୍ୟ ଏକ ସମସ୍ୟା ହୋଇଯାଏ।
ପିଲାମାନେ ସେମାନଙ୍କର କ୍ରୋଧ ପ୍ରଦର୍ଶନ କରୁଥିବା କେତେକ ସାଧାରଣ ଉପାୟ କ'ଣ?
ପିଲାମାନଙ୍କ ଉପରେ କ୍ରୋଧର ସବୁଠାରୁ ସାଧାରଣ ସଂକେତ, ବିଶେଷ କରି ଛୋଟ ପିଲାମାନେ କିଛି ଗୋଟେ ବଦମାସି କରିବା ଆରମ୍ଭ କରିଦିଅନ୍ତି। ଏହା କ୍ରୋଧ ଏବଂ ନିରାଶାର ଏକ ଅନିୟନ୍ତ୍ରିତ ଉତ୍ତେଜନା। ଛୋଟ ପିଲାମାନଙ୍କ ମଧ୍ୟରେ କ୍ରୋଧର ଅନ୍ୟ ଶାରୀରିକ ଲକ୍ଷଣ ଗୁଡ଼ିକ ମଧ୍ୟ ଦେଖାଯାଏ, ଯେମିତିକି ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମୁଣ୍ଡ ବୁଲେଇବା, କମ୍ପିବା, ଦ୍ରୁତ ହୃଦଗତିର ହାର ଇତ୍ୟାଦି। ଆଉ ବଡ଼ ପିଲାମାନେ ଅବାଧ୍ୟ ହେବା, ଜାଣିଶୁଣି କଥା ନ ମାନିବା, ଚିଲେଇବା, ବଡ଼ପାଟି କରିବା କିମ୍ବା କାନ୍ଦିବା ଭଳି ସବୁ ଭିନ୍ନ ଆବେଗ ପ୍ରକାଶ କରନ୍ତି।
ପିଲାମାନେ ଅନେକ ସମୟରେ କ୍ରୋଧିତ ହେବାର ଅନେକ କାରଣ ଅଛି। ଉଦାହରଣ ସ୍ୱରୂପ, ସେମାନେ ହୁଏତ ନିଜ ପରିବାରର ସଦସ୍ୟମାନଙ୍କୁ କ୍ରମାଗତ ଭାବରେ କ୍ରୋଧିତ ଏବଂ ପରସ୍ପର ସହିତ ଝଗଡ଼ା କରୁଥିବାର ଦେଖିଛନ୍ତି। ସେମାନଙ୍କ ସାଥୀମାନେ ବିଦ୍ୟାଳୟରେ ସେମାନଙ୍କୁ ଗାଳିଗୁଲଜ କରିଥିଲେ। ସେମାନଙ୍କ ବିଦ୍ୟାଳୟ କାର୍ଯ୍ୟ କିମ୍ବା ପରୀକ୍ଷାର ମୁକାବିଲା କରିବାକୁ ଅସମର୍ଥ। କୌଣସି ବିଷୟରେ ଚିନ୍ତିତ, ଭୟଭୀତ କିମ୍ବା ଚାପଗ୍ରସ୍ତ ଅନୁଭବ କରିବା, ଏହା ମଧ୍ୟ ହରମୋନ ପରିବର୍ତ୍ତନର ଏକ ଅଂଶ ହୋଇପାରେ ଯାହା ମଧ୍ୟ ଦେଇ ସେମାନେ ଯାଉଛନ୍ତି। ପିତାମାତାଙ୍କ ପାଇଁ ଏହା ସ୍ପଷ୍ଟ ହେବା ଯେ ସେମାନଙ୍କର ପିଲାମାନେ ରାଗୁଛନ୍ତି, ତେବେ ସେମାନଙ୍କର ରାଗର କାରଣ ଖୋଜିବା ଜରୁରୀ।
ପାମେଲା ଲି ତାଙ୍କ ପୁସ୍ତକ କ୍ରୋଧିତ ଶିଶୁକୁ କିପରି ସାହାଯ୍ୟ କରିବେ ଏବଂ ସେମାନଙ୍କର ବିସ୍ଫୋରକ କ୍ରୋଧ ସମସ୍ୟାରେ ଉଲ୍ଲେଖ କରିଛନ୍ତି ଯେ ଦୁଇଟି କାରଣ ଅଛି ଯାହା ଶିଶୁର କ୍ରୋଧରେ ସହାୟକ ହୋଇଥାଏ, ଜୈବିକ କାରଣ ଏବଂ ପରିବେଶଗତ କାରଣ। ବଂଶାନୁକ୍ରମିକ କାରଣଗୁଡ଼ିକ ବଂଶ, ରୋଗ ଇତ୍ୟାଦି ଜିନିଷ ସହିତ ଜଡ଼ିତ ଏବଂ ପରିବେଶ କାରଣଗୁଡ଼ିକ ବାଲ୍ୟକାଳର ଅନୁଭୂତି ସହିତ ଜଡ଼ିତ।
ଆପଣ ଆହୁରି ଭଲରେ ବୁଝାଇ ପାରିବେ କି?
ଜୈବିକ କାରଣଗୁଡ଼ିକରେ ଅଧିକ କଠିନ ସ୍ୱଭାବର ଜନ୍ମ ହୋଇଥିବା ଶିଶୁ, ମାର କ୍ରୋଧର ମାତ୍ରା, ଶିଶୁର ମାନସିକ ସ୍ୱାସ୍ଥ୍ୟ ଇତ୍ୟାଦି ଅନ୍ତର୍ଭୁକ୍ତ। ଶିଶୁ କ୍ରୋଧର ପରିବେଶ କାରଣ ହେଉଛି ପିତାମାତାଙ୍କ ବ୍ୟବହାର ଶୈଳୀ, ଶିଶୁ ନିର୍ଯାତନା, ପିଲାକୁ ଲଜ୍ଜା, ପିତାମାତାଙ୍କ କ୍ରମାଗତ ଭାବରେ ପରସ୍ପର ସହ ଝଗଡ଼ା।
ତେବେ ପିତାମାତାମାନେ ନିଜର ପିଲାମାନଙ୍କ କ୍ରୋଧକୁ କିପରି ମୁକାବିଲା କରିବେ?
ଆପଣଙ୍କ ପିଲାମାନଙ୍କର କ୍ରୋଧର ମୁକାବିଲା କରିବା ଦୁଇଟି ଅଂଶକୁ ନେଇ ଗଠିତ। ପ୍ରଥମ ତୁରନ୍ତ ପ୍ରତିରୋଧ ଏବଂ ଦ୍ୱିତୀୟଟି ଦୀର୍ଘ ସମୟ ମଧ୍ୟରେ ପିଲାକୁ କ୍ରୋଧିତ ନ କରିବା। ପ୍ରଥମେ ଯେତେବେଳେ ଆପଣଙ୍କ ପିଲା କ୍ରୋଧିତ ହୁଏ ଏବଂ ତୁରନ୍ତ ସେମାନେ ନିଜକୁ ସାହାଯ୍ୟ କରିପାରିବେ ନାହିଁ। ପିଲାଟି ବିବ୍ରତ ହୁଏ ଏବଂ ପ୍ରାୟତଃ ଧୈର୍ଯ୍ୟହୀନ ହୋଇ ଚିଡ଼ି ଚିଡ଼ି ହୁଏ। ଭାବନାକୁ ନିୟନ୍ତ୍ରଣ କରୁଥିବା ମସ୍ତିଷ୍କର ବିଭାଗ ବର୍ତ୍ତମାନ ଆକ୍ଟିଭ ହୁଏ। ମସ୍ତିଷ୍କର ଯେଉଁ ଭାଗ ବୁଝିବା ଶକ୍ତିକୁ ନିୟନ୍ତ୍ରଣ କରେ, ତାହା ଯେବେ କାମ କରେନି, ତେବେ ପିଲାଟି ରାଗିବାକୁ ଆରମ୍ଭ କରେ। ତେଣୁ ପିଲା ସହିତ କଥା ହେବା ବା ଯୁକ୍ତିତର୍କ କରିବା ପାଇଁ ଏହା ସର୍ବୋତ୍ତମ ସମୟ ନୁହେଁ।
ଅଧିକାଂଶ ପିତାମାତା ଭାବନ୍ତି ଯେ ସେମାନଙ୍କ ପିଲାମାନଙ୍କ କ୍ରୋଧ କେବଳ ସେମାନଙ୍କର ଅସଦାଚରଣର ଏକ ଅଂଶ। ସେମାନେ ଅନୁଭବ କରିବା ଜରୁରୀ ଯେ ପିଲାଙ୍କ ସହିତ କିଛି ଭୁଲ ଜିନିଷ ଘଟିଛି କିମ୍ବା କିଛି ବିଷୟ ତାଙ୍କୁ ଖରାପ ଲାଗିଛି। ତେବେ ଏହାକୁ ସଂଶୋଧନ କରିବା ପାଇଁ ପିତାମାତା କ'ଣ କରିପାରିବେ?
ଏଠାରେ କିଛି କୌଶଳ ଅଛି ଯାହା ପିଲାକୁ ଶାନ୍ତ କରିବ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ୟାୟାମ ବା ବ୍ରିଥିଂ ଏକ୍ସରସାଇଜ। ବିବ୍ରତ ହୁଅ ନାହିଁ କିମ୍ବା ଅଭିଯୋଗ କର ନାହିଁ। ଏମିତି ହୁଏତ ଆଉ ଥରେ ବି ହୋଇପାରେ। ଅଳ୍ପ ନିଶ୍ୱାସ ନିଅ, 5 ଯାଏଁ ଗଣନା କର, ତାପରେ ନିଶ୍ୱାସ ନିଅ। ତାପରେ ପଚାରନ୍ତୁ, ପିଲାଟି ଆପଣଙ୍କ ସହ ଜଏନ୍ ହେବାକୁ ଇଚ୍ଛା କରେ କି? ପିଲାଟି କ୍ରୋଧିତ ହେବା ପୂର୍ବରୁ ଗଭୀର ନିଶ୍ୱାସ ନେବା ଶିଖିଲେ ଏହା ସର୍ବୋତ୍ତମ କାର୍ଯ୍ୟ କରେ। ଦୃଷ୍ଟିଚ୍ୟୁତ। କ୍ରୋଧିତ ଲୋକମାନେ ପରସ୍ପର ଉପରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ପରସ୍ପର ମଧ୍ୟରେ କଥା ହୁଅନ୍ତି ନାହିଁ। ପିଲାଟି ଯଦି ତୁମକୁ ଶୁଣିପାରେ, ତେବେ ସେ ଦୃଷ୍ଟିଚ୍ୟୁତ ହେବ, ମାନେ ସେ ଡିଷ୍ଟର୍ବ ମାଇଣ୍ଡ ହୋଇଯିବ। କଥାଟି ଜୋକ୍ରେ ପରିଣତ ହୋଇଯିବ। ସଂଗ୍ରାମର ବିଷୟକୁ କୌତୁକିଆ ଖୁସିରେ ପରିବର୍ତ୍ତନ କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ ପାରିବାରିକ ପିକନିକ୍ କିମ୍ବା ଆପଣ ଯାଇଥିବା ସର୍କସ ବିଷୟରେ ଆଲୋଚନା କରିପାରନ୍ତି। ତୁମ ପିଲାକୁ ଟ୍ୟୁନ୍ କର। ତୁମ ପିଲା ଉପରେ କ୍ରୋଧିତ ହେବା ବେକାର ଅଟେ। ତୁମେ ପଛକୁ ଚିତ୍କାର କରିପାରିବ ନାହିଁ। ବନ୍ଦ କର କିମ୍ବା କିଛି କାରଣ ନାହିଁ ମିଛଟାରେ ଏମିତି ହେଉଛି ବୋଲି କହିପାରିବ ନାହିଁ। ଏହିପରି କଲେ ଏଇ ଦୁଇ ଦଳ ମଧ୍ୟରେ ଘରୋଇ ଯୁଦ୍ଧରେ ପରିଣତ ହେବ। ସେଇ ପରିସ୍ଥିତିରେ ଟିକିଏ ହାସ୍ୟରସ୍ୟ ପରିସ୍ଥିତିକୁ ସହଜ କରିପାରେ। ହିତୋପଦେଶ 15:1 ଆମକୁ କହିଥାଏ, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁବାକ୍ୟ କୋପ ଜନ୍ମାଏ। ତୁମର କ୍ରୋଧିତ ପିଲା ପ୍ରତି ସହାନୁଭୂତିଶୀଳ ହେବା ଆବଶ୍ୟକ। ଏହାର ଅର୍ଥ ନୁହେଁ ଯେ ଆପଣ ତାଙ୍କ ସହ ସହମତ ଅଟନ୍ତି, କିନ୍ତୁ ଆପଣ ପରିସ୍ଥିତିକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ଭାବୁଛି ସେମାନଙ୍କ କ୍ରୋଧକୁ ସ୍ୱୀକାର କରିବା ଆବଶ୍ୟକ। ଆପଣ ସେମାନଙ୍କ ସହିତ ସହମତ ହେବା ଉଚିତ ଯେ ସେମାନେ କ୍ରୋଧିତ। ପିଲାଟି ରାଗିଥିବା ହେତୁ ତାକୁ ବିଚାର କରନ୍ତୁ ନାହିଁ। ଆପଣ ହୁଏତ କହିପାରନ୍ତି, ମୁଁ ଜାଣେ ତୁମେ ରାଗିଛ, କାରଣ ତୁମର ଆସାଇନମେଣ୍ଟ ତୁମେ ଚାହୁଁଥିବା ପରି ହୋଇନଥିଲା। ବଦଳରେ ଆପଣ ଏପରି କହିପାରିବେ ଯେ ତୁମେ ତୁମର ଆସାଇନମେଣ୍ଟ କିପରି କରିବ ତାହା ଜାଣ ନାହିଁ। ଝଡ଼କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ପିଲାଟିକୁ କୁଣ୍ଢେଇକି ଧରିବା ମଧ୍ୟ ତାର ରାଗକୁ ଶାନ୍ତ କରିପାରେ। ବିପରୀତ ଲିଙ୍ଗର ବୟସ୍କ ପିଲାମାନଙ୍କୁ ଆଲିଙ୍ଗନ କରିବା କେତେକ ସଂସ୍କୃତିରେ ଠିକ୍ ହୋଇପାରେ, କିନ୍ତୁ ସମସ୍ତ କ୍ଷେତ୍ରରେ ନୁହେଁ। ସମୟ ଥାଇପାରେ, ବିଶେଷ କରି ବୟସ୍କମାନେ ସେମାନେ ଆଲିଙ୍ଗନ କରିବାକୁ ଏବଂ ଆପଣଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ। ଯେତେବେଳେ ଏକ ଶିଶୁ ଆଲିଙ୍ଗନ କରିବାକୁ ଚାହାନ୍ତି ନାହିଁ, ପିଲାଟି ଶାନ୍ତ ନ ପଡ଼ିବା ପର୍ଯ୍ୟନ୍ତ କିଛି ସମୟ ଦୂରରେ ରୁହନ୍ତୁ। ତାଙ୍କ ଉପରେ ନିଜକୁ ବାଧ୍ୟ କରନ୍ତୁ ନାହିଁ, କିନ୍ତୁ ପାଖରେ ରହିବା ପିଲାକୁ ନିଶ୍ଚିତ କରିବ ଯେ ତୁମେ ତାଙ୍କ ପାଇଁ ଯତ୍ନବାନ ଏବଂ ସମସ୍ୟାର ସମାଧାନ କରିବାକୁ ଚାହୁଁଛ।
ପିଲାମାନେ ବିରକ୍ତ ଓ ପାଗଳାମି କରିବାର କିଛି କାରଣ ଏଠାରେ ଅଛି। ଦୁର୍ଭାଗ୍ୟବଶତଃ ଏହିପରି ସମୟରେ କିଛି ପିତାମାତା ପିତାମାତା ପରିବର୍ତ୍ତେ ପୋଲିସରେ ପରିଣତ ହୁଅନ୍ତି। ଯଦିଓ ସଠିକ୍ ସମୟରେ ସଠିକ୍ ଢଙ୍ଗରେ କରାଯାଏ, ତେବେ ନିର୍ଦ୍ଦେଶ ଗୁଡ଼ିକ ଉପଯୋଗୀ ହୋଇପାରେ। କିଛି ପିତାମାତା ଗୋଟେ କଥାକୁ ଅତ୍ୟଧିକ ପୁନରାବୃତ୍ତି କରନ୍ତି ଏବଂ ଏହା ପିଲାମାନଙ୍କୁ ବିରକ୍ତ କରିବ। ସେମାନେ ପିଲାମାନଙ୍କୁ ଚିଡ଼ାଇ ଦିଅନ୍ତି, କାରଣ ସେମାନେ ତୁରନ୍ତ ପରିବର୍ତ୍ତନ ଚାହାନ୍ତି। ଉଦାହରଣ ସ୍ୱରୂପ, ବିଦ୍ୟାଳୟ ପାଇଁ ଠିକ୍ ସମୟରେ ଉଠ, ନିୟମିତ ଭାବେ ଦାନ୍ତ ଘଷ, ଯାହା ତୁମକୁ ଦିଆଯାଉଛି ତାହା ଖାଅ, ଘରକୁ ଆସିବା ପରେ ତୁମର ହୋମୱାର୍କ କର, ବିଳମ୍ବ ରାତି ଯାଏ ବାହାରେ ରହିବ ନାହିଁ ଇତ୍ୟାଦି। ପିଲାମାନେ ଜାଣିଛନ୍ତି ଯେ ସେମାନଙ୍କୁ ଏଇସବୁ କରିବାକୁ ହେବ, କିନ୍ତୁ ତାଙ୍କୁ କିଛି ବିଦେଶୀ ନିୟମ ଶୁଣିଲା ଭଳିଆ ଲାଗେ। କିନ୍ତୁ ବାପା ମା ପୁରା ପଛରେ ପଡ଼ିଯାଆନ୍ତି। ପିତାମାତାଙ୍କର ଏହା ଏକ ସାଧାରଣତଃ ଦୁର୍ବଳତା, ଯାହାକୁ ରାଗିଂ ବୋଲି କୁହାଯାଏ।
ପ୍ରକୃତରେ ବହୁତ ସତ, ସବୁକିଛିର ଦୁଇଟି ପାର୍ଶ୍ୱ ଅଛି ଏବଂ ବାପା ମାଆମାନେ ସେମାନଙ୍କର ପିଲାମାନଙ୍କ ପ୍ରତି କିପରି ବ୍ୟବହାର କରନ୍ତି ଏବଂ ସେମାନଙ୍କୁ କ'ଣ କହନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପରିପକ୍ୱ ବ୍ୟକ୍ତି ଭାବରେ ପିତାମାତାମାନଙ୍କୁ ସେମାନଙ୍କର ପିଲାମାନଙ୍କୁ ବହୁତ ଯତ୍ନ ସହକାରେ ଏବଂ ପ୍ରାର୍ଥନାର ସହିତ ଗଢ଼ିବାକୁ ପଡ଼ିବ। ପିଲାମାନେ ପ୍ରେମ ଏବଂ ସମ୍ମାନର ଯୋଗ୍ୟ। ପଜିଟିଭ ଅନୁଶାସନ ସମ୍ମାନ ଉପରେ ଆଧାରିତ ଏବଂ ଏହା କଡ଼ା ନିୟମ ନୁହେଁ। ସେମାନଙ୍କୁ ମାର୍ଗଦର୍ଶନ କରିବା ବେଳେ ସେମାନଙ୍କୁ ସଠିକ୍ ରାସ୍ତା ଦେଖାନ୍ତୁ ଏବଂ ସେମାନେ ଏହା କ'ଣ ପାଇଁ କରିବା ଉଚିତ ତାର କାରଣ ତାଙ୍କୁ ଜଣାନ୍ତୁ। ଏହା କହିସାରିବା ପରେ ଯେତେବେଳେ ପିତାମାତା ଭୁଲ କରନ୍ତି, ସେତେବେଳେ ସେମାନେ ଠିକ୍ ନୁହନ୍ତି ବୋଲି ସ୍ୱୀକାର କରିବାକୁ ନମ୍ରତା ରହିବା ଆବଶ୍ୟକ। ଶେଷରେ ଯଦି ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ତେବେ ପିତାମାତାଙ୍କୁ ପ୍ରଫେସନାଲ କାଉନସିଲିଂର ଆଶ୍ରୟ ନେବାକୁ ପଡ଼ିବ, ଯେମିତିକି କୌଣସି ଥେରାପିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ କିମ୍ବା ସାଇକାଟ୍ରିଷ୍ଟର ସହାୟତା ନେବାକୁ ହେବ।
ବରିଷ୍ଠ ଶିକ୍ଷାଗତ ମନୋବିଜ୍ଞାନୀ ତଥା play therapist doctor Melanie Atkins Los ଆଞ୍ଜେଲେସରେ ନିଜର ଏକ ଅନୁଷ୍ଠାନ ଚଳାନ୍ତି। ସେ ଏକ ରାଗି ପିଲାର କାହାଣୀ ବର୍ଣ୍ଣନା କରନ୍ତି, ଯାହା ତାଙ୍କୁ ରେଫର କରାଯାଇଥିଲା। ଜଗତ ଦଶମ ଶ୍ରେଣୀରେ ପଢ଼ୁଥିବା ଏକ 15 ବର୍ଷର ଯୁବକ ଥିଲେ। ଦିନେ ସେ ତାଙ୍କ ସାଥୀଙ୍କ ସହ ଝଗଡ଼ା କରିଥିଲେ ଏବଂ ବାଳକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପାଇଁ ଜଗତକୁ ସବୁଦିନ ପାଇଁ ସ୍କୁଲରୁ ବାରଣ କରାଯାଇଥିଲା। ବାରଣ କରାଯିବା ପରେ ଜଗତଙ୍କ ଜୀବନ ଏକ ଖରାପ ମୋଡ଼ ନେଇଗଲା। ସେ ଅନ୍ୟ ଏକ ବିଦ୍ୟାଳୟରେ ଆଡମିସନ ପାଇବାରେ ସଫଳ ହୋଇଥିଲେ। କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସୁବିଧା ସତ୍ତ୍ୱେ ସେ ଦଶମ ଶ୍ରେଣୀ ଶେଷ କରିବାକୁ ସକ୍ଷମ ହୋଇଥିଲେ। ନୂତନ ବିଦ୍ୟାଳୟରେ ତାଙ୍କୁ ପରାମର୍ଶ ଏବଂ କ୍ରୀଡ଼ା ସୁବିଧା ଯୋଗାଇ ଦିଆଯାଇଥିଲା। ଜଗତ ଭଲ କାମ କରୁଥିବା ପରି ମନେ ହେଉଥିଲା। ଅବଶ୍ୟ ତାଙ୍କର 11 ଷ୍ଟାଣ୍ଡାର୍ଡରେ ଥିଲାବେଳେ ଅନ୍ୟ ଏକ ଘଟଣା ଘଟିଥିଲା, ଯାହା ତାଙ୍କ କ୍ରୋଧକୁ ବଢ଼ାଇ ଦେଇଥିଲା। ସ୍କୁଲର କର୍ମଚାରୀମାନେ ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଭେଟିଥିଲେ। ତାଙ୍କର ଏହି କ୍ରୋଧକୁ କାବୁକୁ ଆଣିବା ପାଇଁ ସେମାନେ କିଛି ଯୋଜନା କଲେ। ଏହା ତାଙ୍କୁ ଏକ ଶିକ୍ଷାଗତ ମନୋବିଜ୍ଞାନ ଶିବିରରେ ଯୋଗ ଦେବାକୁ ପଡ଼ିଲା। ଜଗତ ଏଥିରେ ଭାଗ ନେବାକୁ ରାଜି ହୋଇଥିଲେ। ଏହି ଅଧିବେଶନ ଗୁଡ଼ିକରେ ଜଗତ ନିଜ ମନରେ ଥିବା ଦୁଃଖ ଏବଂ ଅସହାୟତାକୁ ପ୍ରକାଶ କରିଥିଲେ। ସମୟକ୍ରମେ ତାଙ୍କ ଥେରାପିଷ୍ଟ ତାଙ୍କ ମନୋଭାବ ଓ ଅବସ୍ଥାର କିଛି ଉନ୍ନତି ଲକ୍ଷ୍ୟ କଲେ। ଜଗତ ତାଙ୍କ କ୍ରୋଧ ସମସ୍ୟା ହେତୁ ତାଙ୍କର ସାମାଜିକ ବିରୋଧୀ ଆଚରଣ ବୁଝିଥିଲେ। ସେ ତାଙ୍କ ପରିବାର, ବନ୍ଧୁ ଏବଂ ସମାଜ ପ୍ରତି ତାଙ୍କର ଆଚରଣକୁ ଧରିଥିଲେ। ବର୍ତ୍ତମାନ ସେ ଜଣେ ପରିବର୍ତ୍ତିତ ବ୍ୟକ୍ତି ଥିଲେ ଏବଂ ତାଙ୍କ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିଥିଲେ।
ଭଲ ପିଲାମାନଙ୍କୁ ବଞ୍ଚାଇବା ବିଷୟରେ ବାଇବେଲରେ ବହୁତ କିଛି ଅଛି। ଏହା ଆମକୁ ଏକ ପରମାନେଣ୍ଟ ସମାଧାନ ଦେଇଥାଏ। ଆମକୁ ଯାକୁବ 1 ପର୍ବ 19ରୁ 20 ପଦରେ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ଶୀଘ୍ର ଶୁଣିବାକୁ, କହିବାରେ ମନ୍ଥର ଏବଂ କ୍ରୋଧରେ ଧୀର ହୁଅନ୍ତୁ, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କର ଧାର୍ମିକତା ସୃଷ୍ଟି କରେ ନାହିଁ। ଯାକୁବଙ୍କ ବ୍ୟବହାରିକ ମାର୍ଗଦର୍ଶନ ଆମକୁ ଶିଖାଏ ଯେ ଖ୍ରୀଷ୍ଟିଆନମାନେ ଏକ ଭଲ ନେତୃତ୍ୱ ନେବା ପାଇଁ ଭଲ ଶ୍ରୋତା ହେବା ଓ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ।
ଏହା ଆମକୁ ପ୍ରଶ୍ନ ଆଣିଥାଏ, ଭଲ ଏବଂ ଖରାପ କ୍ରୋଧ ଅଛି କି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଧାର୍ମିକ କ୍ରୋଧ ବା ଉତ୍ତମ କ୍ରୋଧର ଅର୍ଥ ବୁଝିବାକୁ ହେବ। ଆମେ ପ୍ରାୟତଃ କ୍ରୋଧକୁ ଏକ ପାପ ବୋଲି ବିବେଚନା କରୁ, ଯାହାକୁ ଏଡ଼ାଇବା ଆବଶ୍ୟକ। କିନ୍ତୁ ଆମେ ଧ୍ୟାନ ଦେବା ଉଚିତ ଯେ ଆମର କ୍ରୋଧ ସମସ୍ୟା ନୁହେଁ, କ୍ରୋଧ ପାପର କାରଣ ହୋଇପାରେ। ଏଫିସୀୟ 4 ପର୍ବ 26 ପଦରେ ଆମକୁ କୁହାଯାଇଛି, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଦୁନିଆରେ ଏହିପରି ମନ୍ଦ ଜିନିଷ ଅଛି ଯାହା ଆମକୁ କ୍ରୋଧିତ କରିବା ଉଚିତ। ଉଦାହରଣ ସ୍ୱରୂପ ହିଂସା, ଲୋଭ, ଦାରିଦ୍ର୍ୟ, ଏହିସବୁ ଆମକୁ କ୍ରୋଧିତ କରିବା ଉଚିତ। ଏହିପରି ମନ୍ଦ ବିଷୟ ଉପରେ କ୍ରୋଧ କରିବା ଠିକ୍ ଅଛି। ଈଶ୍ୱର ଯେତେବେଳେ ଦୁନିଆର ମନ୍ଦ ବିଷୟ ଦେଖନ୍ତି, ସେ କ୍ରୋଧ କରନ୍ତି, ଯାହା ଏକ ଉତ୍ତମ ପ୍ରକାରର ଧାର୍ମିକ କ୍ରୋଧ ବା ଉତ୍ତମ କ୍ରୋଧ। ଏହା ପୂର୍ବରୁ ମୁଁ କହିଥିଲି ଯେ ଯୀଶୁ 6 ଥର କ୍ରୋଧିତ ହୋଇଥିଲେ। ଆପଣ ଏଥିରେ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ତାଙ୍କର କ୍ରୋଧ ଆମ ଭଳି ପାପପୂର୍ଣ୍ଣ ନଥିଲା। ତେବେ ମିତାଣୀ ଭଉଣୀ, ଆପଣ ଏ ବିଷୟରେ ବୁଝାଇ ପାରିବେ କି?
ନିଶ୍ଚିତ। ଆସନ୍ତୁ ଦେଖିବା ସେହି ଘଟଣା ଯାହା ତାଙ୍କୁ କ୍ରୋଧିତ କରିଥିଲା। ପ୍ରଥମେ ମଣିଷ ସହଜରେ ପାପରେ ପଡ଼ିଯିବା ମନୋଭାବ ତାଙ୍କୁ କ୍ରୋଧିତ କଲା। ଯେତେବେଳେ ସେ କ୍ରୋଧିତ ହେଲେ, ସେ କ'ଣ କଲେ? ସେ ଅଯଥା କ୍ରୋଧ କଲେ ନାହିଁ। ଯୋହନ 11 ପର୍ବ 35 ପଦରେ ଆମକୁ କୁହାଯାଇଛି, ଯୀଶୁ କାନ୍ଦିଲେ। ଜଣେ ବନ୍ଧୁ ଲାଜାରଙ୍କ ମୃତ୍ୟୁ ଦ୍ୱାରା ସେ ମନ ଦୁଃଖ କରିଥିଲେ, ତେଣୁ ସେ କାନ୍ଦିଲେ। ତାଙ୍କର କାନ୍ଦିବା ତାଙ୍କ ଲୋକଙ୍କ ପ୍ରତି ସହାନୁଭୂତି ଦେଖାଇଲା। ସେ ସହାନୁଭୂତିଶୀଳ ଥିଲେ, କିନ୍ତୁ କ୍ରୋଧରେ ଉତ୍ତର ଦେଇଥିଲେ। ଏହା ମଣିଷର ଦୁଷ୍ଟ ମନୋଭାବ ବିରୁଦ୍ଧରେ ପବିତ୍ର କ୍ରୋଧ ଥିଲା। ଦ୍ୱିତୀୟରେ, ଥରେ ଯୀଶୁ କ୍ରୋଧିତ ହୋଇଥିଲେ, କାରଣ ଧାର୍ମିକ ନେତାମାନେ ସେମାନଙ୍କର ଯତ୍ନ ନେବା ପରିବର୍ତ୍ତେ ଲୋକଙ୍କ ଉପରେ ନିୟମ ଜାରି କରିଥିଲେ, ଯାହା ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ନିୟମର ଉଦ୍ଦେଶ୍ୟ ନୁହେଁ। ପାପୀ ମଣିଷମାନଙ୍କୁ ସେମାନଙ୍କର ଅବସ୍ଥା ଦେଖାଇବା ପାଇଁ ବ୍ୟବସ୍ଥା ଏକ ଦର୍ପଣ ପରି ଥିଲା। ଲୋକମାନଙ୍କୁ ଈଶ୍ୱରଙ୍କ ସହିତ ଏକ ସଠିକ୍ ସମ୍ପର୍କ ଦିଗରେ ମାର୍ଗଦର୍ଶନ କରିବା ନିୟମ ଥିଲା। ଧାର୍ମିକ ନେତାମାନେ ଏହି କଥାକୁ ହାତଛଡ଼ା କରି ନିୟମ ପାଳନକୁ ପ୍ରାଧାନ୍ୟ ଦେଇଥିଲେ। ଉଦାହରଣ ସ୍ୱରୂପ ମାର୍କ 2 ପର୍ବ 27 ପଦରେ ଲେଖାଯାଏ, ଆଉ ଯୀଶୁ ସେମାନଙ୍କୁ କହିଲେ, ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ। ଯୀଶୁ ନିୟମକୁ ରଦ୍ଦ କରିବାକୁ ଆସିନାହାନ୍ତି, ବରଂ ଏହାକୁ ପାଳନ କରିବାକୁ ଆସିଛନ୍ତି। ତୃତୀୟରେ, ଦିନେ ଯୀଶୁ ଦେଖିଲେ ଯେ ତାଙ୍କ ଶିଷ୍ୟମାନେ ତାଙ୍କ ନିକଟକୁ ଆସୁଥିବା ପିଲାମାନଙ୍କୁ ଭର୍ତ୍ସନା କରିଥିଲେ। ଶିଷ୍ୟମାନଙ୍କର ଏହା ଏକ ବଡ଼ ଭୁଲ ଥିଲା ଏବଂ ଯୀଶୁ ସେମାନଙ୍କ ଉପରେ କ୍ରୋଧିତ ହେଲେ। ସେ ସେମାନଙ୍କୁ କହିଲେ, ଛୋଟ ପିଲାମାନେ ମୋ ପାଖକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। ଏବଂ ପୁଣି କହିଲେ, କାରଣ ସ୍ୱର୍ଗରାଜ୍ୟ ଏହିପରି ଅଟେ। ଅସୁସ୍ଥ, ଆଘାତପ୍ରାପ୍ତ, ଭୋକିଲା ଏବଂ ପ୍ରେମର ଆବଶ୍ୟକ ଥିବା ପିଲାମାନଙ୍କ ପ୍ରତି ଈଶ୍ୱରଙ୍କର ହୃଦୟ କୋମଳ ଅଟେ। ପିଲାମାନଙ୍କୁ କ୍ରୋଧିତ କରାଯାଉଥିବାରୁ ଯୀଶୁ କ୍ରୋଧିତ ହେଲେ। ଚତୁର୍ଥରେ, ଯୀଶୁ ସେହିଦିନର ଧାର୍ମିକ ନେତାମାନଙ୍କ ଉପରେ କ୍ରୋଧିତ ହେଲେ, କାରଣ ସେମାନେ ଭାବୁଥିଲେ ଯେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଭଲ, କିନ୍ତୁ ପ୍ରକୃତ କଥା ହେଲା ସେମାନେ କପଟି ଥିଲେ। ସେମାନେ ନିଜକୁ ଭଲ ବୋଲି ଭାବିଥିଲେ, କିନ୍ତୁ ସେମାନେ ଦୁଷ୍ଟ ଥିଲେ। ସେ ସେମାନଙ୍କୁ ଏକ କପ୍ ସହିତ ତୁଳନା କଲେ, ଯାହା ଧୋଇ ହେଇଯାଏ କିନ୍ତୁ ଭିତର ଅପରିଷ୍କାର। ସେମାନେ ନିଜ ହୃଦୟରେ ଥିବା ଅଶୁଦ୍ଧତାକୁ ଅଣଦେଖା କଲେ। ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ସେମାନେ ଅଣଦେଖା କଲେ ଏବଂ ସେମାନଙ୍କର ବାହାର ରୂପକୁ ଉଜ୍ଜ୍ୱଳିତ କଲେ। ସେମାନେ ଏକ ଢୋଙ୍ଗୀ ରୂପ ଧାରଣ କରୁଥିବାରୁ ଯୀଶୁ ସେମାନଙ୍କ ଉପରେ କ୍ରୋଧିତ ହେଲେ। ପଞ୍ଚମରେ, ଏହି ଧାର୍ମିକ ନେତାମାନେ ସାଧାରଣ ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପହଞ୍ଚିବା କଷ୍ଟକର କରିଦେଲେ। ସେମାନେ ତାହା କିପରି କଲେ? ସେମାନେ ନିୟମକୁ ଜଟିଳ କଲେ ଏବଂ ସ୍ୱାର୍ଥ ଲାଭ ପାଇଁ ବଳିଦାନ କଲେ। ସେମାନେ ଏପରି କରିପାରୁନଥିବା ଲୋକମାନଙ୍କୁ ଦେଖିଲେ। ସେମାନେ ଅନ୍ୟମାନଙ୍କ ଅପେକ୍ଷା ଭଲ କିମ୍ବା ପବିତ୍ର ବୋଲି ଦର୍ଶାଇବାକୁ ଏହା କରିଥିଲେ। ଧାର୍ମିକ ନେତାଙ୍କ ଏହି ମନୋଭାବ ଯୀଶୁଙ୍କୁ କ୍ରୋଧିତ କଲା। ଏହା ହିଁ ଯୀଶୁ ମନ୍ଦିରରେ ଥିବା ଟେବୁଲ ଗୁଡ଼ିକୁ ଦୁଇଥର ଓଲଟାଇ ଦେଲେ। ଯୋହନ 2 ପର୍ବ 13ରୁ 17 ପଦ, ମାଥ୍ୟୁ 21 ପର୍ବ 12ରୁ 17 ପଦ ଦେଖନ୍ତୁ। ଧାର୍ମିକ ନେତାମାନେ ଲାଭ ପାଇଁ ଈଶ୍ୱରଙ୍କ ଦ୍ୱାରା ଆବଶ୍ୟକ ବଳି ବିକ୍ରୟ କରି ଉପକୃତ ହୋଇଥିଲେ ଏବଂ ଗରିବମାନେ ତାହା ଦେଇପାରିନଥିଲେ। ଏହା ଯୀଶୁଙ୍କୁ କ୍ରୋଧିତ କରିଥିଲା। ଶେଷରେ ଯେଉଁମାନେ ସ୍ୱାର୍ଥ ଅଭିଳାଷୀ ଥିଲେ, ସେମାନଙ୍କ ଉପରେ ଯୀଶୁ କ୍ରୋଧିତ ହେଲେ। ସେ ଉଚ୍ଚ ସ୍ୱରରେ ଫାରୁସୀମାନଙ୍କୁ ସମାଲୋଚନା କଲେ। ସେମାନେ ନିଜ ଲାଭ ପାଇଁ ଏହା କରୁଥିଲେ। ଫାରୁସୀମାନେ ତାଙ୍କୁ ଦେଇଥିବା ବଡ଼ ମୁଦ୍ରାଠାରୁ ବିଧବାକୁ 2 ମୁଦ୍ରାକୁ ଅଧିକ ପସନ୍ଦ କଲେ। ଫାରୁସୀମାନେ ସେମାନଙ୍କର ହୃଦୟରୁ ଉତ୍ସର୍ଗ କଲେ ନାହିଁ। ଏହା କେବଳ ଦେଖାଣିଆ ଥିଲା। ଏହା ଯୀଶୁଙ୍କୁ କ୍ରୋଧିତ କଲା। ସେମାନଙ୍କର କାର୍ଯ୍ୟ ଠିକ୍ ଥିଲା, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଭୁଲ ଥିଲା। ଯୀଶୁ ତାହାଙ୍କୁ ଅନୁସରଣ କରିବାକୁ ଆଦୌ ଆଗ୍ରହୀ ନଥିଲେ, ବରଂ ଯେଉଁମାନେ ତାଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେଇଥିଲେ ଏବଂ ଏହାକୁ କାର୍ଯ୍ୟକାରୀ କରିଥିଲେ, ସେମାନଙ୍କ ପ୍ରତି ସେ ଅଧିକ ଆଗ୍ରହୀ ଥିଲେ। ସେ ତାଙ୍କ ଅନୁଗାମୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଆଗ୍ରହୀ। ତେବେ ଯୀଶୁଙ୍କ କ୍ରୋଧରୁ ଆମେ କ'ଣ ଶିଖିବା?
ଯୀଶୁଙ୍କ କ୍ରୋଧ ଧାର୍ମିକ କ୍ରୋଧ ଥିଲା। ଏହା କପଟି ଧାର୍ମିକ ନେତାମାନଙ୍କ ଉପରେ ଏବଂ ବେଳେବେଳେ ତାଙ୍କ ଅନୁଗାମୀମାନଙ୍କ ଉପରେ ନିର୍ଦ୍ଦେଶିତ ହୋଇଥିଲା। କୌତୂହଳର ବିଷୟ, ଯଦିଓ ତାଙ୍କ ପ୍ରତି ଅନେକ ଅନ୍ୟାୟ କରାଯାଇଥିଲା, ସେ କ୍ୱଚିତ୍ କ୍ରୋଧିତ ହୋଇଥିଲେ। ସେ ଚାହୁଁଥିଲେ ଯେ ଲୋକମାନେ ସେମାନଙ୍କ ପ୍ରତି ଥିବା ପ୍ରେମ ବିଷୟରେ ଜାଣନ୍ତୁ। ଏଠାରେ ମୂଳ ଲାଇନ୍ ହେଉଛି, ଆମେ ହୁଏତ ଆମର ପିଲାମାନଙ୍କ ଆଚରଣରେ କ୍ରୋଧିତ ହୋଇପାରିବା, କିନ୍ତୁ ସେମାନଙ୍କୁ ପ୍ରେମ ଏବଂ ବୁଝାମଣା ସହିତ ଅନୁଶାସନ କରିବା ଆବଶ୍ୟକ।
ବନ୍ଧୁଗଣ, ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଯୋଗ ଦେଇଥିବା ହେତୁ ପୁଣି ଥରେ ଧନ୍ୟବାଦ। ଆମେ ନିଶ୍ଚିତ ଯେ ଆପଣ ଏହାକୁ ଉପଭୋଗ କରିଛନ୍ତି ଏବଂ ଏଥିରୁ ଶିଖିଛନ୍ତି। ଏହା ଆମର ପ୍ରାର୍ଥନା ଯେ ଆପଣଙ୍କ ପରିବାର ଏକ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ହେଉ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଆମକୁ ତୁମେ ଦେଲ ପ୍ରଭୁ। ତୁମେ ଆମକୁ ଅନୁଗ୍ରହର ଦାନ ଦେଇଛ ପ୍ରଭୁ। ସେଇ ଅନୁଗ୍ରହର ଦାନକୁ ଯେପରି ଆଗକୁ ଆମେ ବଢ଼ାଇ ପାରିବୁ ପ୍ରଭୁ, ଶୈତାନର ଚାତୁରୀପଣରୁ ସେମାନଙ୍କୁ ରକ୍ଷା କରିପାରିବୁ, ତୁମେ ଦୟା କର ପ୍ରଭୁ। ତୁମେ ସେମାନଙ୍କୁ ପଥ ପଥରେ କଢ଼ାଇ ନିଅ ପ୍ରଭୁ। ସେମାନେ ଯେପରି କ୍ରୋଧର ଏଇ ଯନ୍ତ୍ରଣାରୁ ମୁକ୍ତ ହେବେ ପ୍ରଭୁ। ତୁମେ ସେମାନଙ୍କ ପ୍ରଦୀପ ସ୍ୱରୂପ ହୁଅ ପ୍ରଭୁ। ପୁଣି ଆଉଥରେ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ସେମାନଙ୍କର ସହିତ ତୁମର ସ୍ୱର୍ଗୀୟ ଦୂତମାନଙ୍କ ଛାଉଣିରେ ଆବରି ଧର ପ୍ରଭୁ। ତୁମ ନାମରେ ଏ କ୍ଷୁଦ୍ର ଭିକ୍ଷା ମାଗୁଅଛି,
ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ୱେଷ୍ଟବେଙ୍ଗଲରୁ ଜନ୍ ବନ୍ସିଆର।